ଅଧିକାଂଶ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍। ଆପଣ ମଧ୍ୟ ୟୁପିଆଇ ବ୍ୟବହାର କରୁଥିବେ, କିନ୍ତୁ ଏହି ଦିନ କାମ କରିବନି ୟୁପିଆଇ। 180 ମିନିଟ୍ ପାଇଁ ଅଚଳ ରହିବ ୟୁପିଆଇ। ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଗ୍ରାହକ। ଏନେଇ ବ୍ୟାଙ୍କ ଜାରି କରିଛି ସିଡ୍ୟୁଲ୍। ଆଗୁଆ ଜାଣିନିଅନ୍ତୁ ଏହି ତାରିଖ। ସମସ୍ତେ ପ୍ରାୟ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭରଶୀଳ। ଘଣ୍ଟାଏ ଟ୍ରାଞ୍ଜାକ୍ସନ୍ ଠପ୍ ହୋଇଗଲେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାହକ। ବର୍ତ୍ତମାନ ବ୍ୟାଙ୍କ ଜାରି କରିଛି ସିଡ୍ୟୁଲ୍। ଅଗଷ୍ଟ 4ରେ କାମ କରିବନି ୟୁପିଆଇ। ଗ୍ରାହକ ହୋଇପାରନ୍ତି ହଇରାଣ। ତେବେ ସିଷ୍ଟମ ମେଣ୍ଟେନାନ୍ସ ପାଇଁ ଡାଉନ୍ ଟାଇମ୍ ଆଲର୍ଟ ଜାରି କରିଛି ବ୍ୟାଙ୍କ। ଏହା କେବଳ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ। ରାତି 12ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସେବା। ଏହି ସମୟରେ 180 ମିନିଟ୍ ପାଇଁ ହୋଇପାରିବନି ଅନଲାଇନ୍ ପେମେଣ୍ଟ। ଅର୍ଥାତ୍ ପ୍ରାୟ 3 ଘଣ୍ଟା ପାଇଁ ୟୁପିଆଇ ପେମେଣ୍ଟ ସର୍ଭିସ ଦେବାକୁ ସମର୍ଥ ହେବନି। ତେବେ ଏହା ସମସ୍ତ ବ୍ୟାଙ୍କ ୟୁଜର୍ସକୁ ପ୍ରଭାବିତ କରିବାକୁ ଯାଉଛି। ଏହି ଅବଧି ମଧ୍ୟରେ ଉଭୟ ସେଭିଂ ଏବଂ କରେଣ୍ଟ ଆକାଉଣ୍ଟଧାରୀ କରିପାରିବେନି କାରବାର। ବ୍ୟାଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଏଥିରେ ଅନେକ ଥାର୍ଡ ପାର୍ଟି ଆପ୍ସ ସାମିଲ ରହିଛନ୍ତି। ସର୍ଭିସ ସମୟରେ ଏହାର ପ୍ରଭାବ ମଧ୍ୟ ଆପ୍ସରେ ପଡ଼ିପାରେ, ଯାହା ସାହାଯ୍ୟରେ ୟୁଜର୍ସ ୟୁପିଆଇ ପେମେଣ୍ଟ କରନ୍ତି। ଏଥିରେ HDFC mobile banking app, GPay, WhatsApp Pay, Paytm, Shriram Finance ଏବଂ ମୋବିକ୍ୱିକ୍ ଅନ୍ତର୍ଭୁକ୍ତ। ତଥାପି ପିଓଏସ୍ ସାହାଯ୍ୟରେ କରାଯାଇଥିବା ଟ୍ରାଞ୍ଜାକ୍ସନରେ ଏହାର କିଛି ପ୍ରଭାବ ପଡ଼ିବନି। ଆପଣ ଏହାକୁ ସହଜରେ ବ୍ୟବହାର କରିପାରିବେ। ଖବର ଅନୁଯାୟୀ ବ୍ୟାଙ୍କ ସହ ଜଡ଼ିତ ଟେକ୍ନିକ୍ ଖରାପ ଏବଂ ଅପଡେଟ୍ କାରଣରୁ ସମୟ ସମୟରେ ସିଷ୍ଟମ ମେଣ୍ଟେନାନ୍ସର କାମ ହୋଇଥାଏ। ଏଥିପାଇଁ 3ରୁ 5 ଘଣ୍ଟା ସମୟ ଲାଗିଯାଏ। ଏଭଳି ପରିସ୍ଥିତିରେ ଗ୍ରାହକମାନଙ୍କୁ ବ୍ୟାଙ୍କ ତରଫରୁ ଆଗରୁ ମେସେଜ ମିଳିଯାଏ, ଯେଉଁ କାରଣରୁ ସତର୍କ ରହିଥାନ୍ତି ଗ୍ରାହକ ଏବଂ ଏହାର ଖୋଜିଥାନ୍ତି ବିକଳ୍ପ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ସୂଚନା ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।